ପୁଣି ଏକ ଟ୍ରେନ୍ ଦୁର୍ଘଟଣାର ଖବର ଆସୁଛି ଏବଂ ଏଥର ଫାଲକନୁମା ଏକ୍ସପ୍ରେସ ହୋଇଛି ଦୁର୍ଘଟଣାଗ୍ରସ୍ତ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାରେ ଘଟିଛି ଏହି ଦୁର୍ଘଟଣା। ଦୁଇ ଭାଗ ହୋଇଯାଇଥିଲା ଫାଲକନୁମା ଏକ୍ସପ୍ରେସ। ସୁମାଦେବୀ ଏବଂ ମନସା ଷ୍ଟେସନ ମଧ୍ୟରେ ଦୁଇ ଭାଗ ହୋଇଯାଇଥିଲା ଟ୍ରେନ୍, ଯାହାଫଳରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ଆଶ୍ୱସ୍ତିକର କଥା, ମରାମତି ପରେ ପୁଣି ଥରେ ଗଡ଼ିଛି ଫାଲକନୁମା ଏକ୍ସପ୍ରେସ। ତେବେ ଏ ଦୁର୍ଘଟଣା କିଭଳି ଘଟିଲା ସେ ନେଇ ତଦନ୍ତ ଜାରି ରହିଛି ଏବଂ ମରାମତି ପରେ ପୁଣି ଟ୍ରେନ୍ ଗଡ଼ିବାରୁ ଯାତ୍ରୀ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଦେଶର ବିଭିନ୍ନ ଜାଗାରେ ଆମେ ଦେଖୁଛେ ଲଗାତାର ଭାବରେ ଟ୍ରେନ୍ ଦୁର୍ଘଟଣା ହେଉଥିବା ବେଳେ ଆଜି ଫାଲକନୁମା ଏକ୍ସପ୍ରେସର ଦୁର୍ଘଟଣା ସ୍ଥିତି ପୁଣି ଥରେ ସମସ୍ତଙ୍କୁ ବା ଯାତ୍ରୀମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ବା ଫୁଟେଜ ଆପଣମାନଙ୍କୁ ଦେଖାଉଛୁ, ଯେତେବେଳେ ଫାଲକନୁମା ଏକ୍ସପ୍ରେସ ସମ୍ପୂର୍ଣ୍ଣ ଭାବରେ ଦୁଇ ଖଣ୍ଡ ହୋଇଯାଇଥିଲା, ଅର୍ଥାତ୍ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ଏକ୍ସପ୍ରେସ ଟ୍ରେନ୍ଟି, ଯାହାଫଳରେ ଯାତ୍ରୀଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଦୁଇ ଭାଗ ହୋଇଯାଇଥିଲା ଫାଲକନୁମା ଏକ୍ସପ୍ରେସ, ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ସୁମାଦେବୀ ଏବଂ ମନସା ଷ୍ଟେସନ ମଧ୍ୟଭାଗର ଏ ହେଉଛି ଚିତ୍ର ବା ଦୃଶ୍ୟ, ଯେଉଁଠି ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଦୁଇ ଫାଳ ହୋଇଯାଇଥିଲା ଏବଂ ଏକଥା ଜାଣିବା ପରେ ଯାତ୍ରୀଙ୍କ ମନରେ ଆତଙ୍କ ବା ଛନକା ଖେଳି ଯାଇଥିଲା। ତେବେ ଆଶ୍ୱସ୍ତିକର କଥା, ଏନେଇ କୌଣସି ପ୍ରକାର ଖରାପ ଖବର ନାହିଁ ବା କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ନାହିଁ ଏବଂ ମରାମତି ହେବା ପରେ ପୁଣି ଥରେ ଫାଲକନୁମା ଟ୍ରେନ୍ଟି ଗଡ଼ିଛି। ତେବେ ଏ ଦୁର୍ଘଟଣା କିଭଳି ଘଟିଲା ବା କେଉଁ ପରିସ୍ଥିତିରେ ଟ୍ରେନ୍ର ବଗି ଏବଂ ଇଞ୍ଜିନ୍ ଅନ୍ୟପଟେ ଅଲଗା ହୋଇଗଲା, ତାକୁ ନେଇ ମଧ୍ୟ।